ବ୍ଲଗ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ବଟେଶ୍ୱର ଟେମ୍ପଲ୍। ଆଜି ତ ଆପଣ ଜାଣିଥିବେ କ'ଣ ନା ଆଜି ପବିତ୍ର ଶିବରାତ୍ରି। ଆଉ ଭିଡ଼ିଓ ତ ଆସୁନଥିଲା, ସେଥିପାଇଁ ମୁଁ ଦୁଃଖିତ ଅଛି। ଆଉ ମୁଁ ଆପଣଙ୍କୁ ଦେଖିବି ବଟେଶ୍ୱର ଟେମ୍ପଲ୍ କେମିତିକାର। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ଏଠୁ ବଟେଶ୍ୱର ଗେଟ୍ ଷ୍ଟାର୍ଟ ହେଉଛି, ଏଣ୍ଟ୍ରି ଗେଟ୍। ଆଉ ଗୋଟିଏ ରାସ୍ତା ଅଛି, କିନ୍ତୁ ଆପଣ ଏଇ ବାଟରେ ଆସିଲେ ଭଲ, କାରଣ ସେହା ଖରାପ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି।
ତ ସାଙ୍ଗମାନେ, ଏଠୁ ଆମର ଘଟୁଆକୁଦା ନାମକ ଗ୍ରାମଟି ଷ୍ଟାର୍ଟ ହେଉଛି। ଆଉ ଆପଣ ଯଦି ବି ବଟେଶ୍ୱର ଯିବାକୁ ଚାହୁଁଛନ୍ତି, ତ NH 16ରୁ 8 କିଲୋମିଟର ପଡ଼େ ବଟେଶ୍ୱର ଟେମ୍ପଲଟି। ଆଉ ଆପଣ ଯଦି ଭୁବନେଶ୍ୱର ଲାଇନ୍ ଆଡ଼ୁ ଆସୁଛନ୍ତି, ତ ଏହା 140 କିଲୋମିଟର ଏବଂ ବ୍ରହ୍ମପୁର ଲାଇନ୍ ଆସୁଛନ୍ତି, ତ ଏହା 40 କିଲୋମିଟର ପଡ଼ିବ।
ଏখানে ମନ୍ଦିର ମହାପ୍ରଭୁ ଗୋଟେ ହନୁମାନ।
ଏଠି ବି ଗୋଟେ ହନୁମାନ ମନ୍ଦିର ଅଛି। ଏହା ପୂର୍ବ ବର୍ଷ ପ୍ରତିଷ୍ଠା ହୋଇଥିଲା। ପ୍ରବଳ ଗହଳି ଅଛି। ସାଇଡ଼ ଗାଡ଼ି ଚାଲ, ସାଇଡ଼ ଗାଡ଼ି ଚାଲ। ତ ସାଙ୍ଗମାନେ, ଆଜି ବହୁତ ଗହଳି ଅଛି ଏଠି ଆସିବା ପାଇଁ, କାରଣ ଏହା ଗୋଟିଏ ବହୁତ ପିକନିକ୍ ସ୍ପଟ୍। ଏଠାରେ ବିଚ୍ ବି ଅଛି। ତ ସାଙ୍ଗମାନେ, ଏଠି ଆମର ପାର୍କିଂ ସ୍ଥଳୀ ଆସିଗଲା। ଗାଡ଼ି ପାର୍କିଂ କରିବା ଆମେ। ତ ସାଙ୍ଗମାନେ, ଆମର ଏବେ ଏଠି ଗାଡ଼ି ପାର୍କିଂ କରାଯାଉଛି, ଗାଡ଼ି ପାର୍କିଂ ସ୍ଥଳୀ। ଆଉ ମୋ ସାଥିରେ ଅଛନ୍ତି ଜିତୁନ, ଆକାଶ ଆଉ ସୁରେଶ ଭାଇ ଆଉ ଆଙ୍କେ ଜିତୁ। ଆଉ ଚାଲ ଆଗକୁ ଯିବା, ଚାଲ ଆଗକୁ ଯିବା, ଚାଲ। ତ ସାଙ୍ଗମାନେ, ଦେଖନ୍ତୁ କେମିତି କେତେ ଗହଳି ଅଛି। ଆଉ ସେଠି ଆମର ସାଙ୍ଗମାନେ, ଭାଇମାନେ ଆସିଛନ୍ତି, ହେଲା, ଦେଖିଦିଅନ୍ତୁ, ଭାଇମାନେ ଆସିଛନ୍ତି ଆମର ସବୁ। ଆଉ ଶିବରାତ୍ରିରେ ଏମିତି ଗହଳି ମୁଁ କେବେ ଦେଖିନଥିଲି କି ଫାର୍ଷ୍ଟ ଟାଇମ୍ ମୁଁ ଆଜି ବଟେଶ୍ୱର ଆସିଛି। ମୋବାଇଲ ପାର୍ଟି କ'ଣ ନବ, ତମେ ଏନ୍ଜୟ କର। ତ ସାଙ୍ଗମାନେ, ଆଉ ଏତେ ଗହଳି ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ବଟେଶ୍ୱରରେ। ତ କାର୍ତ୍ତିକ ପୂର୍ଣ୍ଣିମାକୁ ବି ଏହା ଗହଳି, ଏତେ ଗହଳି ଥିଲା।
କେତେ ଘଣ୍ଟା ହେଲାଣି? 100 ଘଣ୍ଟା ନା 200 ଘଣ୍ଟା?
135 ହେଲାଣି।
ଏଠି
ଫଟୋ ଦେଲେ ଯେ ବନେଇ ଜେନା କଲ।
ତ ଆଜି ତ ପବିତ୍ର ଶିବରାତ୍ରି, ଆଉ ଏହା ବି ଗୋଟିଏ ଶିବ ମନ୍ଦିର, ଆପଣ ଜାଣିଥିବେ କି ନାହିଁ। ତ ଫାଇନାଲି ଆମର ଏବେ ଆସିଗଲା ବଟେଶ୍ୱର ଟେମ୍ପଲ। ତ ସାଙ୍ଗମାନେ, ଏଠି ନାମଯଜ୍ଞ ଚାଲିଛି, ଚାଲନ୍ତୁ ଦେଖିବା ନାମଯଜ୍ଞ କେମିତି ଚାଲିଛି, କେମିତି କେତେ ଗହଳି କହିବା।
ସମୁଦ୍ର ପାଣି ବୋତଲ ନେଇଯିବ।
ଯିଏ ପାଣି ବୋତଲ ଆଉ ନା ଆଗ ଆ ଜଲ୍ଦି ଆସ ରେ, ଜଲ୍ଦି ଆଉନ। ଆଗକୁ ଯିବାନି କି ଭାଇମାନେ? ଆଗକୁ ଯିବାନି କି?
ଯିବା ଯିବା।
ଆଉ ଜଲ୍ଦି ଆସୁନ।
ଗୋଟେ ପାଣି ବୋତଲ ଦିଟା ଗୋଟେ କଣ କହୁଛେ।
ଏହା ହେଉଛି ବଟେଶ୍ୱର ଟେମ୍ପଲ। ଆଉ ଆମେ ଏବେ ଯୋଉ ବଟେଶ୍ୱର ଟେମ୍ପଲ ଲାଇନ୍ ଲାଗିଛି, କାରଣ ଟିକେଟ୍ ଏଠି ଚାଲୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଠି ଦୀପ ଲଗାଯାଏ, କାରଣ ଭିତରେ ମହାପ୍ରଭୁଙ୍କ ପାଖରେ ଦୀପ ଲଗାଯାଏ ନାହିଁ। Mobile mobile. ଏବେ ଜିତୁ ଦୀପ ଲଗାଉଛି, ଆଉ ତାପରେ ଆମେ ମନ୍ଦିର ଭିତରକୁ ଯିବା। ତ ଏଠି ଗହଳି କମେଇ ଗହଳି ରଖାଯାଇଛି, କାରଣ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼ାଯାଉଛି। ପ୍ରସାଦ ଛଡ଼ାଇଲା ପରେ ସମସ୍ତଙ୍କୁ ଛଡ଼ାଯିବ ମନ୍ଦିର ଭିତରକୁ। ସେଥିପାଇଁ ଆମେ ଟିକଟ ଆଣିକି ଏବେ ୱେଟିଂରେ ଅଛୁ। ମାନେ ଆମେ ଏବେ ଗହଳି ଭିତରୁ ବାହାରି ଏବେ ମନ୍ଦିର ତଳକୁ ଯାଉଛୁ। ଆଉ ଉପରର ଦେଖନ୍ତୁ ମନ୍ଦିର ଭିତରଟି କେମିତି। ଆଉ ଏହା ନାମଘର, ଏହା ଯୋଉ ଦେଖାଯାଉଛି ନାମଘରଟି ଦେଖିଲେ। ତ ଦେଖନ୍ତୁ, ଏହା ହେଉଛି ବାବା ବଟେଶ୍ୱର ଟେମ୍ପଲ। କେମିତି ଗହଳି
ଏଟାକୁ ଆଉଥରେ ଆସିକି ଘରେ ଏଟାକୁ।
ତ ଦେଖନ୍ତୁ, ଏହା ହେଉଛି ବାବା ବଟେଶ୍ୱର ମନ୍ଦିର। କେତେ ଗହଳି! ଏହା ଏଠି ଯିବା ରାସ୍ତା, ଆଉ କେତେ ଗହଳି ଦେଖନ୍ତୁ। କିନ୍ତୁ ଆମେ ତଳକୁ ଯିବା ଆଉ ଦେଖିବା ପୁରା ଭ୍ୟୁ ଆପଣଙ୍କୁ। ଏଠି ଅଛନ୍ତି ଆମର ମହାଦେବ, ଆଉ ଆମେ ତଳକୁ ଯାଉଛୁ ଏବେ। ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ ଏତେ ଗହଳି ହେଲା ପରେ। ଛୁଆ ମନ୍ଦିର ଭିତରେ ଇଏ ହେଉଛନ୍ତି ଆମ ବାବା ବଟେଶ୍ୱର। ଏଠି ଆମର ନଡ଼ିଆ ବାଡ଼ା ଯାଏ, ଭିତରେ ବି ବାଡ଼ା ଯାଏ ନାହିଁ, କାରଣ ଭିତରେ ଗହଳି ହେଇଥିବାରୁ। ଆମର ମା ପାର୍ବତୀ ବହୁତ ସୁନ୍ଦର ଦିଶୁଛନ୍ତି। ଇଏ ହେଉଛନ୍ତି ମା ପାର୍ବତୀ, ଆଉ ଆଜି ବହୁତ ସୁନ୍ଦର ଦିଶୁଛନ୍ତି, କାରଣ ଆଜି ଶିବରାତ୍ରି ଯୋଗୁଁ। ଚାଲ।
ଚାଲିଲା ସେଇଠି ତ ମହାପ୍ରଭୁ କହିଛନ୍ତି, ସେଇଟା ତ ଯାଉଛନ୍ତି।
ତ ସାଙ୍ଗମାନେ ଆମର ଦେଖନ୍ତୁ ଏଠି ଏହାର କାରୁକାର୍ଯ୍ୟ କେମିତି ହେଇଛି। ହଁ, ଏଇଟା ମାଟିରୁ ବାହାରିଛନ୍ତି। ତ ସାଙ୍ଗମାନେ, ମନ୍ଦିର ବୁଲା ସରିଲା ପରେ ଆପଣ ତ ଭିଡ଼ିଓ ଦେଖିଥିବେ ମହାପ୍ରଭୁ ବଟେଶ୍ୱର ମହାଦେବଙ୍କୁ। ଆଉ ମୁଁ ଆପଣଙ୍କୁ ଏହି ମନ୍ଦିର ବିଷୟରେ କିଛି କହିବି। ଏହି ମନ୍ଦିରଟି ହେଉଛି 800 ବର୍ଷ ପୁରୁଣା। ଆଉ ଏହାର ଆବିର୍ଭାବ ଏହା ଗଞ୍ଜାମ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ହୁମା ଗ୍ରାମରେ ଅବସ୍ଥିତ। ଆଉ ଏହା 2016 ମସିହାରେ ଗୋଟିଏ ଛୋଟିଆ ପାର୍ବତୀ ମନ୍ଦିରରୁ ଏହି ମନ୍ଦିରର ଆବିର୍ଭାବ ହୋଇଥିଲା। ଆଉ 2016 ମସିହାରେ ଏହାକୁ ଦେଖିବାକୁ ମିଳିଥିଲା। ଏହା ଗୋଟେ ବାଲି ସହିତ ପୁରା ଭର୍ତ୍ତି ହୋଇକି ଥିଲା। ଆଉ ପରେ ପରେ ଏହା 2016 ମସିହାରେ କାର୍ଯ୍ୟକାରୀ କରାହେବ ବୋଲି କୁହାଯାଇଥିଲା, କିନ୍ତୁ 2000 ଏହାର କାର୍ଯ୍ୟକାରୀ 2 ବର୍ଷ ପରେ 2018 ମସିହାରେ ଏହି ମନ୍ଦିରର ପୁନରାବୃତ୍ତି ହୋଇଥିଲା। ଆଉ ଏଠାରେ ଗୋଟିଏ ସମୁଦ୍ର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ବାହାରିକି ଆସିଲା ପରେ ଏବେ ଯିବୁ ଆମର ବିଚ୍କୁ। ଆଉ ଚାଲନ୍ତୁ। ଆଉ ଏବେ ମୋର ତ ଆଜି ଉପବାସ ବୋଲି ମୁଁ ଆଉ କିଛି ଖାଇବିନି ଏଇକା 4ଟା ଯାଏଁ। ଆଉ ଆଙ୍କେନେ ଏବେ ଖାଉଛନ୍ତି ବସି ମତେ। ତ ଏଠାରେ ଏବେ ଗୋଟେ ନ୍ୟୁ ପାର୍କ ହେଇଛି। ହଁ, ଏଇଟା ଆମ କଲେଜ ବସ୍ର। ଏବେ ଗୋଟେ ନ୍ୟୁ ପାର୍କ ବି ହୋଇଛି, ଆଉ ପାର୍କକୁ ଆମେ ଯିବା ଏବେ। ସମୁଦ୍ରରୁ ଆସିଲା ପରେ ପାର୍କକୁ ଯିବା ବୁଲିବାକୁ। ତ ସାଙ୍ଗମାନେ, ଏଇ ଝାଉଁବଣରେ ଆପଣ ଫିଷ୍ଟ ବି କରିପାରିବେ ଆଉ ରନ୍ଧାରନ୍ଧି ସବୁ କିଛି କରିପାରିବେ ଏଠି। ଆଉ ଏଠି ଆମିଷ ମନା, ଫୁଲ୍ ନିରାମିଷରେ। ଆଉ ଯଦି ଆମିଷ କରିବାକୁ ଚାହୁଁଛନ୍ତି ତ ଭିତରକୁ ଯିବାକୁ ପଡ଼ିବ, ଝାଉଁବଣ ଭିତରକୁ। ତ ଚାଲେ ଚାଲେ ସାଇଡ୍ ମ। ତ ଏବେ ଆସିଗଲା ଆମର ସମୁଦ୍ର
ଗୋଟେ ଧରି, ଗୋଟେ ଧରି ଅଛି ରେ, ଅଛି ଗୋଟେ ବୋତଲରେ ଥଣ୍ଡା ପାଣି।
ଚାଲେ, ଆଗେ ଚାଲେ। ତ ଏହା ହେଉଛି ବଟେଶ୍ୱର ସମୁଦ୍ର କୂଳ। ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ବଟେଶ୍ୱର beach.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
Yeah, there's No mercy in this world, just hunger thirsty persons in different versions. Each new update, that shit worsens. Why? Pull back the curtain and you'll see the different vermin. We all have different burdens that all seem to cause disturbance. Yo, so do me a favor, don't treat me like a neighbor. Don't need the different flavors of your problems just to savor. I've got my own issues, I need a comb to get through. Don't need to groan with you, just go get your own tissue.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
That's it, the end of the song. Next time you'll sing along. Trust me, there's nothing wrong. I just need to carry on, 'cause society's a myth put there to make you sit. Listen to what they give. Don't ask questions, shut your lid. Yeah, don't ask questions, shut your lid. I need to run away from this and go get off the grid. Feel like my brain is overloaded, man, I'm losing it. Don't let them tell you what to do, man, they don't know shit.
ତ ଫ୍ରେଣ୍ଡସ୍, ଏହା ହେଉଛି ବଟେଶ୍ୱର ପାର୍କ, ଯାହାକି ନ୍ୟୁରେ ତିଆରି ହୋଇଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଯାଇଛି ଆଉ ବ୍ଲଗ୍ ବି ସରିଯାଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି।